ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିମ୍ ଅଫ୍ ଡକ୍ଟରଙ୍କ ସାଙ୍ଗେ ସେ ଆଲୋଚନା କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ତେଣୁ ତାଙ୍କ ଅସୁସ୍ଥତାକୁ ନେଇକି ସରକାର ଚିନ୍ତିତ। କେବଳ ତାଙ୍କ ପରିବାରର ସମ୍ପତ୍ତି ନୁହଁ, ଆମ ରାଜ୍ୟର ସମ୍ପତ୍ତି। ଡକ୍ଟରଙ୍କ ସାଙ୍ଗରେ କରିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। ବାହାରେ ବହୁତ କଥା ଅପପ୍ରଚାର ମଧ୍ୟ ଚାଲୁଛି, ତାଙ୍କୁ କିଭଳି ଭାବେ ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ ପର୍ଯ୍ୟାଲୋଚନା ହେଇପାରେ। ଦିଲ୍ଲୀ ଏମ୍ସ କଥା ଆଲୋଚନା ହେଇନାହିଁ, ଦରକାର ହେଇନାହିଁ। ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଟିମ୍ ଅଫ୍ ଇମ୍ପ୍ରୁଭମେଣ୍ଟ ହେଉଛି। ଯାହା ଥିଲା ପ୍ରଥମ ଅବସ୍ଥାରେ, ଏବେ 2 ଦିନ ଭିତରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ସବୁଠାରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ ସେ କଥା ଉପରେ ଆଲୋଚନା ପର୍ଯ୍ୟାଲୋଚନା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟରଙ୍କ ସାଙ୍ଗରେ କରିଲେ। ମୁଁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଅତି ଶୀଘ୍ର ଅଭିଜିତ ଦା ସୁସ୍ଥ ହୋଇ ଆମ ଗହଣରେ ପୁଣି ପୂର୍ବ।